ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିବା, ଜୁନ୍ ମାସରେ ଆପଣଙ୍କ ରାଶି ପାଇଁ କ'ଣ ରହୁଛି। ତତ୍ପରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ମାସିକ ରାଶିଫଳ ବିଚାର କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ବିଚାର କରିବା, ମାସ ଆରମ୍ଭରୁ ରବି ଆପଣଙ୍କର ରାଶିରେ ରହିବେ ଏବଂ ମାସ ଆରମ୍ଭରୁ ଶୁକ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ରହିବେ ଏବଂ ଶୁକ୍ର ମାସ ସାରା ଆପଣଙ୍କ ରାଶିରେ ରହିବେ। ରବିଙ୍କର ଚଳନ ପୁନଶ୍ଚ 15 ତାରିଖ ଦିନଠାରୁ ମିଥୁନ ରାଶିରେ ହେବ, ଯାହାକି ରଜ ସଂକ୍ରାନ୍ତି ଦିନଠାରୁ ରବି ଦ୍ୱିତୀୟ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବେ ଏବଂ ତତ୍ପରେ ସେ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ ଏକାଦଶ ସ୍ଥାନରେ 18 ତାରିଖ ଦିନ ଠାରୁ। ବୁଧ ମାସ ସାରା ଦ୍ୱିତୀୟ ସ୍ଥାନରେ ମିଥୁନ ରାଶିରେ ରହିବେ। ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ନବମ ସ୍ଥାନ ମକର ରାଶିରେ ରହିବେ, ଉଭୟ ବକ୍ରି ଅବସ୍ଥାରେ ରହିବେ। ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଦ୍ୱିତୀୟ ସ୍ଥାନ ମିଥୁନ ରାଶିରେ ରହିବେ, କେତୁ ଅଷ୍ଟମ ସ୍ଥାନରେ ଧନୁ ରାଶିରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ଆପଣ ପ୍ରପର ୱେରେ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ଭାଗ୍ୟ ଯଦି ଦେଖିବା ସମ୍ପୂର୍ଣ୍ଣ ରୂପେ ସପୋର୍ଟିଭ ରହିଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ବିଳମ୍ବତା ଯୋଗ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ, କାରଣ ଶନିଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି ଏବଂ କର୍ମାଧିପତି। ଯେହେତୁ ସେ ବକ୍ରି ଅବସ୍ଥାରେ ରହୁଛନ୍ତି, ଯେଉଁମାନଙ୍କର ବକ୍ରି ରହିଛି ସେମାନଙ୍କୁ ଅନେକ ସୁଖ ମିଳିବ, କର୍ମର ସୁଖ, ଭାଗ୍ୟର ସୁଖ ମିଳିବ। କିନ୍ତୁ ଅନେକଙ୍କ ଜାତକରେ ପ୍ରାୟତଃ ଗ୍ରହ ବକ୍ରି ନଥାନ୍ତି। ତେଣୁ ଯେହେତୁ ଗ୍ରହ ସେମାନଙ୍କର ବକ୍ରି ନାହାନ୍ତି, କିଛି ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମମୟ ଜୀବନରେ କିଛି ପ୍ରତ୍ୟେକ କ୍ଷେତ୍ରରେ କିଛି ହଡଲ୍ସ ଆସିଲେ ମଧ୍ୟ ଆପଣଙ୍କୁ ପରିଶେଷରେ ହିଁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭଫଳ ରହିଛି। ବିଶେଷ କରି ଆୟ କ୍ଷେତ୍ର ଆପଣଙ୍କର ଭଲ ରହିବ, ଆଉ କର୍ମମୟ ଜୀବନ ଯାହା ବି କହିଲି ଛୋଟ ମୋଟ କିଛି ଷ୍ଟ୍ରଗଲ୍ ରହିଲେ ମଧ୍ୟ ଆପଣଙ୍କୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ମାସରେ ଯଦି ଧନ ଏବଂ ଆୟର ସ୍ଥିତି ଦେଖିବା, ବ୍ୟୟର ସ୍ଥିତି ଦେଖିବା, ଧନ ଆୟର ସ୍ଥିତି ପ୍ରାୟତଃ ସମାନ ରହିବ ଏବଂ ଆୟାଧିପତି ଯେହେତୁ ନବମ ସ୍ଥାନରେ ବକ୍ରି ଅବସ୍ଥାରେ ରହିଛନ୍ତି, ଆୟ କ୍ଷେତ୍ର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ରାଶିରେ ରହିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଦେବେ। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ମିଳିବ, ବିଶେଷ କରି ଆୟ କ୍ଷେତ୍ରରେ। ଏବଂ ଧନାଧିପତି ବୁଧ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ନିଜ ସ୍ୱସ୍ଥାନରେ ରହିଛନ୍ତି। ଧନ ଆୟ କ୍ଷେତ୍ରରେ ଅନେକ ଶୁଭଫଳ ଏ ମାସରେ ଆପଣଙ୍କୁ ରହିଛି। କିନ୍ତୁ ଯଦି ଆମେ ସ୍ଥିତି ଦେଖିବା, ଡିପଲି ବିଚାର କରିବା, ତାହେଲେ ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ 15 ତାରିଖ ଦିନଠାରୁ ରବିଙ୍କ ଚଳନ ହେବ ଏବଂ ରବି ଗ୍ରହଣ ଯୋଗରେ ପୀଡ଼ିତ ହେବେ। ଦ୍ୱିତୀୟ ସ୍ଥାନ ଗ୍ରହଣ ଯୋଗରେ ପୀଡ଼ିତ ରହିବ, ତେଣୁ ଆକସ୍ମିକ ଭାବେ ଧନ କିଛି ଅପବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଧନକୁ ପ୍ରପର ୱେରେ ଇନଭେଷ୍ଟମେଣ୍ଟ କରିବେ ଏବଂ ଏହି ସମୟରେ କିଛି ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି, ତେଣୁ ପିତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏ ସମୟରେ ବ୍ୟୟର ସ୍ଥିତି ଯଦି ଦେଖିବା, ହୁଏତ କିଛି କର୍ମ କ୍ଷେତ୍ରରେ ଆପଣ ଏ ସମୟରେ ଛୋଟ ମୋଟ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ସେ ଦିଗରେ କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ଯଦି ପିତାଙ୍କୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ସେ କର୍ମ କ୍ଷେତ୍ରରେ ମଧ୍ୟ କିଛି ଆପଣଙ୍କର ବ୍ୟୟ ବୃଦ୍ଧି ହେବାର ମଧ୍ୟ କିଛି ଯୋଗ ରହିଛି ଏବଂ କୁଟୁମ୍ବ ବା ପରିବାର ପିଛରେ ମଧ୍ୟ କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ସନ୍ତାନ ପିଛରେ ମଧ୍ୟ କିଛି ବ୍ୟୟ ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ତେଣୁ ମୋଟାମୋଟି ଭାବେ ଯଦି ଆମେ ବିଚାର କରିବା, ଏ ମାସରେ ଆପଣଙ୍କର ଆୟ ଭଲ ରହିବ, ଧନ ଭଲ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଧନ କିଛି ଅପବ୍ୟୟ ହେବାର ଯୋଗ ରହିଛି, ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ବ୍ୟବସାୟ ଦେଖିବା, ବ୍ୟବସାୟର ସ୍ଥିତି ପ୍ରାୟତଃ ଆପଣଙ୍କର ଉତ୍ତମ ରହିବ। ଶୁକ୍ର ଯିଏକି ଆପଣଙ୍କର ରାଶି ଅଧିପତି, ସମ୍ପୂର୍ଣ୍ଣ ରୂପେ ତାଙ୍କର ଶୁଭ ଦୃଷ୍ଟି ସପ୍ତମ ସ୍ଥାନକୁ ରହୁଛି। ବ୍ୟବସାୟର ଅନ୍ୟତମ କାରକ ଗ୍ରହ ବୁଧ ଧନ ସ୍ଥାନରେ ରହୁଛନ୍ତି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ସେ ମଧ୍ୟ ଧନ ସ୍ଥାନରେ ରହୁଛନ୍ତି ଏବଂ ସପ୍ତମ ଭାବର ଗ୍ରହ ମଙ୍ଗଳ ଦଶମ ଏକାଦଶ ସ୍ଥାନରେ ରହିବେ। ଏହା ସୂଚନା ଦେଉଛି ଯେ ଧନ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେବ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏ ମାସରେ ଇନଭେଷ୍ଟମେଣ୍ଟ କରନ୍ତୁ, ଦେଖିବେ ସେ କ୍ଷେତ୍ରରେ କିଛି ଶୁଭଫଳ ପ୍ରାପ୍ତ ହେବ ଏବଂ ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। କିନ୍ତୁ ଧୈର୍ଯ୍ୟ ରଖିବେ, କାରଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କର ରାଶିକୁ ପଡ଼ୁଛି ଏବଂ ଦ୍ୱିତୀୟ ସ୍ଥାନରେ ମାସର 15 ତାରିଖ ପରଠାରୁ ଯଦି ଦେଖିବା ରବିଙ୍କର ଚଳନ ଯେହେତୁ ହେଉଛି, ଦ୍ୱିତୀୟ ଭାବରେ ରବି ରହୁଛନ୍ତି, ତେଣୁ ଭାଷା।
କୁ ଆପଣ ନିୟନ୍ତ୍ରଣ ରଖିବେ, ଭଲ ଉତ୍ତମ କଥାବାର୍ତ୍ତା କରିବେ ଏବଂ ନିଜ ପାର୍ଟନର ସହିତ ଭଲ ଯଦି ସଂଯମତା ରଖି ଆପଣ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର ଉନ୍ନତି ପ୍ରଗତି ନିଶ୍ଚିତ ପ୍ରକାରେ ହେବ। ତେଣୁ ଧୈର୍ଯ୍ୟ ରଖି ଆଗ୍ରେସିଭ ମୁଡ଼ରେ ନ ରହି ଧୀରେ ସୁସ୍ଥ ରହି ବ୍ୟବସାୟ ବାଣିଜ୍ୟକୁ ଆପଣ ଚଳାଇବେ ଏବଂ ନିଜର ବୁଦ୍ଧି ବିବେକ ଖଟାଇ କେଉଁ ଦିଗରେ ଲାଭ ମିଳିବ, କେଉଁ ଦିଗରେ ଲସ୍ ରହିଛି, ସେସବୁ ଚିନ୍ତା କରି ଯଦି କାର୍ଯ୍ୟ କରିବେ, ବିଳମ୍ବ ପଛେ କାର୍ଯ୍ୟ ହେଉ, ଆପଣଙ୍କୁ ଏ ମାସରେ ପ୍ରଫିଟ୍ ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ବିଶେଷ କରି କର୍ମକ୍ଷେତ୍ର ଦେଖିବା, ତାହା ବ୍ୟବସାୟ ହେଉ ବା ଚାକିରି ହେଉ, ପ୍ରତ୍ୟେକ କ୍ଷେତ୍ର ହେଉ, କର୍ମମୟ ଜୀବନ, ବିଶେଷ କରି ଯେଉଁମାନେ ଟେକ୍ସଟାଇଲରେ କିଛି ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି, ଅଳଙ୍କାରର କିଛି କର୍ମ କରୁଛନ୍ତି, ତାହା ବ୍ୟବସାୟ ହେଉ ବା ଚାକିରି ହେଉ, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଇଲେକ୍ଟ୍ରିର କାର୍ଯ୍ୟ କିଛି କରୁଛନ୍ତି, ଇଲେକ୍ଟ୍ରୋନିକ୍ର କିଛି କାର୍ଯ୍ୟ କରୁଛନ୍ତି, IT sector, engineering କ୍ଷେତ୍ର ଏବଂ ପୋଲିସ ବିଭାଗ, ମିଡ଼ିଆ ଏବଂ ଆପଣଙ୍କର ଡକ୍ଟର ବା ଡାକ୍ତରୀ ବିଭାଗରେ ଯେଉଁମାନେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ରହିଛି। ସେମାନଙ୍କର କର୍ମମୟ ଜୀବନ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ସେମାନଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବାଣୀଜନିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଧରନ୍ତୁ କଲ୍ ସେଣ୍ଟର ଇତ୍ୟାଦି ଜବ୍ ରହିଲା, ସେମାନଙ୍କର କିଛି ବୃଦ୍ଧି ମଧ୍ୟ ହେବାର କିଛି ଯୋଗ ରହିଛି। ଯଦି ବା ପୂର୍ବରୁ କିଛି ସମସ୍ୟା ରହିଥିଲା, ସେ ସମସ୍ୟା ଗୁଡ଼ିକ ସର୍ଟ ଆଉଟ୍ ହେବା ପାଇଁ କିଛି ସମୟ ମଧ୍ୟ ଆପଣଙ୍କ ପାଖରେ ଆସିବ ବା ସେ କ୍ଷେତ୍ରରୁ କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ କର୍ମମୟ ଜୀବନ ଏ ମାସରେ ଭଲ ରହିବ। ତେଣୁ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ନୂତନ ଚାକିରିର ଯୋଗ ଦେଖିବା ବା ଚାକିରି କ୍ଷେତ୍ର ଯଦି ଦେଖିବା, ଚାକିରି କ୍ଷେତ୍ରର ଗ୍ରହ ଶୁକ୍ର ରାଶିରେ ରହୁଛନ୍ତି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଛନ୍ତି। ତେଣୁ ଏଇ ଯେଉଁ ସମୟ ଯଦି ଦେଖିବା, ବିଶେଷ କରି ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ଦେଖାଉଥିଲେ ମଧ୍ୟ ଆପଣ ଏହି ସମୟରେ ଜବ୍ରେ ପରିବର୍ତ୍ତନ କରନ୍ତୁ ନାହିଁ। ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କର ତୃତୀୟ ଭାବକୁ ରହୁଛି ଏବଂ ଷଷ୍ଠ ଭାବକୁ ଯେହେତୁ ରହୁଛି, ତେଣୁ ଚାକିରି କ୍ଷେତ୍ରରେ ହୁଏତ ଜବ୍ ଚେଞ୍ଜ କଲେ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଯେଉଁମାନେ ଜବ୍ ହରେଇଛନ୍ତି, ସେମାନେ ଏହି ସମୟରେ କିଛି ଖୋଜାଖୋଜି କରନ୍ତୁ। ଯେହେତୁ ଶୁକ୍ର ଭଲରେ ରହୁଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଚାକିରିର ଅଧିପତି ଯିଏକି ଶୁକ୍ରଙ୍କୁ ରହୁଛି, ରବି ମଧ୍ୟ ଅନ୍ୟତମ କର୍ମକାରକ ଗ୍ରହ, ସେ ମଧ୍ୟ ଧନ ସ୍ଥାନରେ ରହୁଛନ୍ତି। ତେଣୁ ଆପଣଙ୍କୁ ଚେଷ୍ଟା କଲେ ସେ ଦିଗରେ ଅଳ୍ପ ବହୁତ ଶୁଭଫଳ ମିଳିପାରେ। କିନ୍ତୁ ଯଦି ଆପଣ ଜବ୍ରେ ରହିଛନ୍ତି, ଜବ୍ ଏବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରନ୍ତୁ ନାହିଁ, ହୁଏତ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ବା ଉପରସ୍ଥ ଅଫିସର ମଧ୍ୟ ଆପଣଙ୍କ ଉପରେ କିଛି ତାଙ୍କର ଖରାପ ଦୃଷ୍ଟି ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତେଣୁ କଦାପି କେବେ ବି ଏ ସମୟରେ ଚାକିରି ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଦେଖିବା, ଉଭୟ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଷ୍ଟାବିଲିଟି ମେଣ୍ଟେନ୍ ରହିବ, ଧନ ଆୟ କ୍ଷେତ୍ରରେ ଷ୍ଟାବିଲିଟି ମେଣ୍ଟେନ୍ ରହିବ। ଯଦି ଦେଖିବା, ଚାକିରି ଏବଂ ବ୍ୟବସାୟ ଠାରୁ ବ୍ୟବସାୟ ଦିଗରେ ଶୁଭଫଳ ଗୁଡ଼ିକ ଅଧିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କ'ଣ ରହିଛି। ଶିକ୍ଷା କ୍ଷେତ୍ର ପଞ୍ଚମାଧିପତି ବୁଧ ଦ୍ୱିତୀୟ ସ୍ଥାନରେ ରବିଙ୍କ ସହିତ ଚତୁର୍ଥାଧିପତିଙ୍କ ସହିତ ଯୋଗ ହେବେ। ତେଣୁ ଏହା ଭଲ ରହିବ, ଶିକ୍ଷା କ୍ଷେତ୍ର ବହୁତ ବେଟର ରହିବ। ତେଣୁ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛୋଟ ମୋଟ କିଛି ଷ୍ଟ୍ରଗଲ୍ ଆସିଲେ ମଧ୍ୟ, ଯେହେତୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛନ୍ତି ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ, ସଫଳତାର ହାର ଭଲ ରହିବ, କିନ୍ତୁ ସେଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଷ୍ଟ୍ରଗଲ୍ ରହିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ରିସର୍ଚ୍ଚ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଏ ମାସରେ ଓଭର କନଫିଡେନ୍ସ ହେବେ ନାହିଁ, କାରଣ ଗ୍ରହଣ ଯୋଗରେ ଆପଣଙ୍କର ଦ୍ୱିତୀୟ ସ୍ଥାନ ପୀଡ଼ିତ ରହୁଛି। ଯଦି ଯେଉଁମାନେ ବିଶେଷ କରି କିଛି ଇଣ୍ଟରଭ୍ୟୁରେ ଯାଉଛନ୍ତି, ବିଶେଷ କରି ତାଙ୍କର ଯଦି ଜୁନ୍ ମାସରେ କିଛି ରହିଛି, ଦ୍ୱିତୀୟ ସ୍ଥାନରେ ଯେହେତୁ ଆପଣଙ୍କର ବାଣୀ ସ୍ଥାନରେ ରବି ରାହୁଙ୍କର ଯୋଗ ରହିଛି, ତେଣୁ ଇଣ୍ଟରଭ୍ୟୁ କ୍ଷେତ୍ରରେ କିଛି ଅସଫଳତା ଯୋଗ ଅଧିକ ଦେଖାଉଛି। ତେଣୁ ଆପଣ କିଛି ଧୈର୍ଯ୍ୟ ଧରି ସେ ଦିଗରେ କାର୍ଯ୍ୟ କରିବେ ଏବଂ ବୁଧଙ୍କର ସ୍ଥିତି ରହିଲେ ମଧ୍ୟ ଏ ଗ୍ରହଣ ଯୋଗ ମାସର ଦ୍ୱିତୀୟ ସପ୍ତାହରେ କିଛି ଆପଣଙ୍କୁ ସେ ଦିଗରେ କିଛି ହାନି କରିପାରେ। ତେଣୁ ମାସର ପ୍ରଥମାର୍ଦ୍ଧରେ ଯଦି ଆପଣଙ୍କର କିଛି ପରୀକ୍ଷା ରିଟିନ୍ ପରେ କିଛି ଇଣ୍ଟରଭ୍ୟୁ ଇତ୍ୟାଦି ହେବାର ସମ୍ଭାବନା ରହିଛି, ଆପଣଙ୍କୁ ସେ ଦିଗରେ ଶୁଭଫଳ ରହିବ ମାସର ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ ଠାରୁ। ତେଣୁ ଶିକ୍ଷା କ୍ଷେତ୍ରରେ ଭଲ ରହିଛି, ତେଣୁ ଆପଣ ପରିଶ୍ରମ ଗୁଡ଼ିକ ତଦନୁଯାୟୀ ଜାରି ରଖିବେ।
ଦର୍ଶକ ବନ୍ଧୁ, ଏ ମାସରେ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ରହିଥିଲେ ମଧ୍ୟ ଆପଣ ଯେହେତୁ ଗ୍ରହଣ ଯୋଗରେ ଦ୍ୱିତୀୟ ସ୍ଥାନ ଧନ ସ୍ଥାନ ରହୁଛି, ତେଣୁ ଲୋଭବଶତଃ କୌଣସି କାର୍ଯ୍ୟ କରିବେ ନାହିଁ। ଦେଖି ଚାହିଁ ଯଦି ନିଷ୍ପତ୍ତି ନେବେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବଂ ଏ ସମୟରେ ଯଦି ଦେଖିବା ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ଲୋନ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ବିବାହ, ଭଲ ପାଇବା ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, ପ୍ରାୟତଃ ବିବାହର ଯୋଗ ଏ ସମୟରେ ଚାଲୁଛି। ଆପଣଙ୍କର ଗୁରୁ ସୁଧି ରହିଛି, ତେଣୁ ବିବାହ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ସେ କ୍ଷେତ୍ରରେ ଆପଣ ଚେଷ୍ଟା ଗୁଡ଼ିକ ଜାରି ରଖନ୍ତୁ ଏବଂ ପୂର୍ବ ପ୍ରସ୍ତାବିତ ବିବାହ ମଧ୍ୟ ଏ ସମୟରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଅବ୍ୟାହତ ରହିବ, ସୁଖ ଆପଣଙ୍କୁ ମିଳିବ। ଶୁକ୍ରଙ୍କର ଶୁଭ ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଛି ଏବଂ ସପ୍ତମାଧିପତି ଦଶମ ଏକାଦଶରେ ରହିବେ ଏବଂ ଦଶମ ସ୍ଥାନରେ ଦିଗ୍ବଳି ରହିବେ ଏବଂ ଏକାଦଶ ସ୍ଥାନରେ ମଧ୍ୟ ସେ ଶୁଭ ଭାବରେ ରହିବେ। ତେଣୁ ଦାମ୍ପତ୍ୟ ସୁଖ ଅନେକ ପ୍ରାପ୍ତ ହେବ। କିନ୍ତୁ 18 ତାରିଖ ପରଠାରୁ ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ଆପଣ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ନେବେ। କିନ୍ତୁ ଦାମ୍ପତ୍ୟ ଜୀବନରେ ମଧୁରତା ପ୍ରାୟତଃ ଲାଗି ରହିବ। କୁଟୁମ୍ବ ଜନଙ୍କୁ ନେଇ କିଛି ସମୟ ସମୟ କିଛି କଟୁତା ବା କିଛି ଯଦି ଦେଖିବା ମତ ପାର୍ଥକ୍ୟ ଉପୁଜିପାରେ, ତେଣୁ ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଏବଂ ଜୀବନସାଥୀଙ୍କୁ ନେଇ ଏ ସମୟରେ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ, ସେ କାର୍ଯ୍ୟ କ୍ଷେତ୍ରରେ ଭବିଷ୍ୟତରେ ପ୍ରଫିଟ୍ ହେବାର ମଧ୍ୟ ଯୋଗ ଗୁଡ଼ିକ ଏ ସମୟରେ ଦେଖାଉଛି। ଲଭ୍ର ଦିଗ ଯଦି ଦେଖିବା, ଲଭ୍ କ୍ଷେତ୍ରରେ ସମ୍ଭାବନା ଭଲ ରହିଛି, କିନ୍ତୁ ଆପଣ ଏ ସମୟରେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ରଖିବେ, କାରଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଆପଣଙ୍କର ଲଭ୍ କ୍ଷେତ୍ରକୁ ରହୁଛି। ନୂତନ ରିଲେସନସିପ୍ରେ ଏ ସମୟରେ ପଡ଼ିପାରନ୍ତି, ନୂତନ ରିଲେସନସିପ୍ ଅଧିକ ଦୃଢ଼ ହୋଇପାରେ, ମଜବୁତ ହୋଇପାରେ। ତେଣୁ ଏଇ ଯେଉଁ ସମୟରେ ନୂତନ ଲଭ୍ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି, କିନ୍ତୁ ସମୟ ସମୟ ଅଣ୍ଡରଷ୍ଟାଣ୍ଡିଂର ବୁଝାମଣାର ଅଭାବ ରହିବ। ତେଣୁ ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ରହିବ, ଏଇ ଯେଉଁ ସମୟ ରହିଛି ଶୁକ୍ର ଭଲ ରହିଛନ୍ତି ଏବଂ ପାର୍ଟନର ଗ୍ରହ ଯିଏକି ଆପଣଙ୍କର ମଙ୍ଗଳ, ସେ ଶୁକ୍ରଙ୍କୁ ଶୁଭ ଦୃଷ୍ଟି ମାନେ ତାଙ୍କର ଦୃଷ୍ଟି ରହିଛି, ଯୋଗ ରହିଛି। ତେଣୁ ଲଭ୍ରେ ସଫଳତା ଗୁଡ଼ିକ ରହିଛି, ଅଣ୍ଡରଷ୍ଟାଣ୍ଡିଂ କେବଳ ଆପଣଙ୍କୁ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ପାରିବାରିକ ଜୀବନର ଦେଖିବା, ପାରିବାରିକ ଜୀବନ ସମୟ ସମୟ କିଛି ଛୋଟମୋଟ କଳହପୂର୍ଣ୍ଣ ସ୍ଥିତି ଉପୁଜିପାରେ, ମତ ପାର୍ଥକ୍ୟ ଉପୁଜିପାରେ ବା ମାନସିକ ଦୁଶ୍ଚିନ୍ତା କିଛି ଲାଗିପାରେ, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଏ ସମୟରେ ଯଦି ଆପଣ ଭୂମି ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନେକ ଶୁଭଫଳ ରହିଛି। ପ୍ରାୟ ମାସ ସାରା ଆପଣଙ୍କୁ ସେ ଦିଗରେ ଶୁଭଫଳ ରହିଛି। ତେଣୁ ସେ ଦିଗରେ ଆପଣ କୌଣସି ପ୍ଲାନ୍ ପ୍ରୋଗ୍ରାମ କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ରବି ଯେହେତୁ ଗ୍ରହଣ ଯୋଗରେ ପୀଡ଼ିତ ରହୁଛନ୍ତି, ସବୁଠାରୁ ବେଟରମେଣ୍ଟ ରହିବ ଯଦି ମାସର ପ୍ରଥମାର୍ଦ୍ଧରେ ଆପଣ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ 14 ତାରିଖ ଭିତରେ କୌଣସି ନିଷ୍ପତ୍ତି ନେଉଛନ୍ତି, ଦ୍ୱିତୀୟାର୍ଦ୍ଧ ଠାରୁ ମାସର ପ୍ରଥମାର୍ଦ୍ଧ ବହୁତ ଭଲ ରହିବ। କିନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ପ୍ରାୟତଃ ଭଲ ରହିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ରାଶି ଉପରକୁ ପଡ଼ୁଛି ଏବଂ ଆପଣଙ୍କର ରାଶି ଅଧିପତି ମଧ୍ୟ ନିଜ ସ୍ୱରାଶିରେ ରହିଛନ୍ତି, ଅର୍ଥାତ୍ ବୃଷ ରାଶିରେ ଯେହେତୁ ରାଶି ଅଧିପତି ଶୁକ୍ର ରହୁଥିବାରୁ ବୃହସ୍ପତିଙ୍କର ପ୍ରଭାବରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କିନ୍ତୁ ଯଦି ଦେଖିବା କିଛି କିଛି କ୍ଷେତ୍ରରେ ଯେଉଁମାନେ ବିଶେଷ କରି ଡାଇବେଟିସ୍ରେ ପୀଡ଼ିତ ରହିଛନ୍ତି, ମୂତ୍ର ସମ୍ବନ୍ଧୀୟ ରୋଗ ଯେଉଁମାନଙ୍କର ରହିଛି ଏବଂ ତ୍ୱଚାଜନିତ ରୋଗ ବା ଚର୍ମଜନିତ ଯେଉଁ ରୋଗ ରହିଛି, ସେମାନଙ୍କର କିଛି ସମସ୍ୟା ପ୍ରାୟତଃ ରହିବ। ଏହାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଦିଗ ପ୍ରାୟତଃ ଭଲ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ରକ୍ତଚାପ ଜନିତ ସମସ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ବା ଯେଉଁମାନଙ୍କର ରକ୍ତଚାପ ରହିଛି, ସେମାନେ କିଛି ଅଧିକ ଶରୀରର ଯତ୍ନ ନେବେ ଏବଂ ଚେକଅପ୍ କରିବେ ସେ ଦିଗରେ। ଗର୍ଭସ୍ଥ ମହିଳାମାନଙ୍କର ଯଦି ସମୟ ଦେଖିବା, ଯେଉଁମାନେ ପ୍ରିଲିମିନାରୀ ଅବସ୍ଥାରେ ଗର୍ଭଧାରଣ କରିଛନ୍ତି, 2-3 ମାସର ବ୍ୟବଧାନ ରହିଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ଏ ମାସରେ ରହିବ, ତେଣୁ ଆପଣ ଟିକେ ଅଧିକ କେୟାରିଂ ନେଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ଭାବକୁ ପଡ଼ୁଛି, ଶନି ମଧ୍ୟ ନବମ ସ୍ଥାନରେ ରହିଛନ୍ତି। ଏ ସମୟ ମଧ୍ୟ ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ ଏବଂ ସନ୍ତାନଟିଏ ପ୍ରାପ୍ତି କରିବା ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଛି। ତେଣୁ ଏ ସମୟରେ ଯେଉଁମାନେ କିଛି ପ୍ଲାନ୍ ପ୍ରୋଗ୍ରାମ କରିବେ, ସେମାନଙ୍କୁ ସେ ଦିଗରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ରବି ଗ୍ରହଣ ଯୋଗରେ ପୀଡ଼ିତ ରହୁଛନ୍ତି, ମାନସିକ ସୁଖର ଗ୍ରହ ପୀଡ଼ିତ ରହୁଛନ୍ତି, କିଛି ମାନସିକ ସୁଖ କିଛି କମି ହୋଇପାରେ ବା କିଛି ପାରିବାରିକ ସମସ୍ୟା କିଛି ବୃଦ୍ଧି ହୋଇପାରେ। ତେଣୁ ନିୟମିତ ଭାବେ ଆପଣ ସୂର୍ଯ୍ୟଙ୍କ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ରବିବାର ଦିନ କୌଣସି ଗହମ ଜାତୀୟ ଦ୍ରବ୍ୟ ସହିତ ଗୁଡ଼ କୌଣସି ମନ୍ଦିର, ମଠ କିମ୍ବା ବ୍ରାହ୍ମଣଙ୍କୁ ଆପଣ ଦାନ କରିଦିଅନ୍ତୁ। ଦେଖିବେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଲାଘବ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।